ଜନ୍ମଦିନରେ ରକ୍ତଦାନ କଲେ ସାମ୍ବାଦିକ ନିବେଦିତା। ସମାଜର ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ନିଜର ଜନ୍ମଦିନକୁ ବହୁ ଆଡମ୍ବର ମଧ୍ୟରେ ପାଳନ କରିଆସୁଛନ୍ତି। ଏ ସବୁଠାରୁ ଦୂରେଇ ରହି ସାମ୍ବାଦିକ ନିବେଦିତା ସିଂ ନିଜର 40ତମ ଜନ୍ମ ଦିବସ ଅବସରରେ ରେଡକ୍ରସ ରକ୍ତ ଭଣ୍ଡାରରେ ବନ୍ଧୁ ପରିଜନ ସହାୟତାରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ଶିବିରରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଓଡ଼ିଶା ମୋ ପରିବାର କଟକ ସିଟି ସଂଯୋଜକ ରଞ୍ଜନ ବିଶ୍ୱାଳ, ରେଡକ୍ରସ ନିର୍ଦ୍ଦେଶକ ଡକ୍ଟର ଚନ୍ଦ୍ରିକା ପ୍ରସାଦ ଦାସ, ଏସ୍ସିବିର ପୂର୍ବତନ ଉପଦେଷ୍ଟା ଦିଲୀପ ସାହୁ, ସମାଜସେବୀ ସଞ୍ଜୀବ ସାମଲ, ସୁଧାଂଶୁ ପରିଡ଼ା, ଆଇନଜୀବୀ ସୁମନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସହିତ କଟକ ସହରର ବହୁ ସାମ୍ବାଦିକମାନେ ରକ୍ତଦାତାଙ୍କ ସହିତ ଉପସ୍ଥିତ ରହି ରେଡକ୍ରସ ପରିବାରରେ କେକ୍ କାଟି ଜନ୍ମଦିନର ପାଳନ କରିଥିଲେ। ଏହିପରି ମହତ୍ କାର୍ଯ୍ୟକୁ କଟକ ସହରର ବହୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିବା ବେଳେ ଏହି ସମସ୍ତ କାର୍ଯ୍ୟକୁ ନିବେଦିତାଙ୍କ ସ୍ୱାମୀ ଅରୁଣ କୁମାର ସିଂ ପରିଚାଳନା କରିଥିଲେ।
ପେଶାରେ ଆଇନଜୀବୀ, ବ୍ୟସ୍ତବହୁଳ ସମୟ ବାହାର କରି ଆଜି ଜଣେ ଦୌଡ଼ି ଆସିଛନ୍ତି ଭୁବନେଶ୍ୱରରୁ ସାମ୍ବାଦିକାଙ୍କର ଜନ୍ମଦିନରେ ରକ୍ତଦାନ ଶିବିର, କଣ କହିବେ?
କଟକର ସମସ୍ତ ମିଡିଆ ବନ୍ଧୁଙ୍କୁ ଅଭିନନ୍ଦନ। ଆଜି ନିବେଦିତା ଜଣେ ମିଡିଆ, ତାଙ୍କର ଅଛି ପ୍ରୟାଗ ନ୍ୟୁଜ। ତ ପ୍ରୟାଗ ନ୍ୟୁଜର ସେ ଜଣେ କଣ ଚିଫ ଏଡିଟର ହିସାବରେ ଆଜି ତାଙ୍କର 40ତମ ଜନ୍ମ ଦିବସ। ତ ଜନ୍ମ ଦିବସ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ। ଆଜି କଟକ ରେଡକ୍ରସ ଠାରେ ଯେଉଁ ପ୍ରକାରର ରକ୍ତଦାନ କାର୍ଯ୍ୟକ୍ରମ ରହିଛି ନିବେଦିତାଙ୍କ ଜନ୍ମଦିନରେ, ଏଇଟା ଓଡ଼ିଶାର ଗୋଟେ ଗର୍ବ ଆଉ ଗୌରବ। ନିହାତି କ୍ରମେ ଯଦି ସମସ୍ତ ଓଡ଼ିଶାବାସୀ ଏମିତି ନିବେଦିତା ଭଳି ସମସ୍ତ ମିଡିଆ ବନ୍ଧୁ, ମିଡିଆ ଭଉଣୀମାନଙ୍କ ଭଳି ଏମିତି ରକ୍ତଦାନ କାର୍ଯ୍ୟକ୍ରମ କରନ୍ତେ, ତାହେଲେ ଅନେକ ସମୟରେ ରକ୍ତର ଅଭାବ ଦେଖାଯାଆନ୍ତା ନାହିଁ। ଆଉ ତା ସହିତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କଟକରେ ଏଇ ଯୋଉ ପ୍ରୟାସଟି ଜାରି ରହିଲା, ଜନ୍ମଦିନଟି ବଡ କଥା ନୁହେଁ, କିନ୍ତୁ ଆଜି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ, ଆଗ୍ରହ, ଉତ୍କଣ୍ଠା ଯେ କି ତ ନିବେଦିତା ଗୋଟେ ସମସ୍ତଙ୍କ ପାଖରେ ସ୍ନେହୀ ଭଉଣୀ ଜଣେ, ଆଉ ତାର ସ୍ନେହ ଆଦରରେ ସମସ୍ତେ ବନ୍ଧା, ସମସ୍ତଙ୍କ ପାଖରେ ତାର ଗୋଟେ ଭଲ ପାଇବା ରହିଛି, ଆଉ ସମସ୍ତଙ୍କୁ ଭାଇ ବୋଲି ପରିଚୟ ସେ ଦେଇଛନ୍ତି। ତେଣୁ ଆଜି ଯୋଉ ରେଡକ୍ରସ ଠାରେ ରକ୍ତଦାନ କାର୍ଯ୍ୟକ୍ରମ ରହିଛି, ତ 40ତମ ଜନ୍ମଦିବସ ଉପଲକ୍ଷେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏମିତି ସିଏ ସବୁବେଳେ କୁସୁମିତ ରୁହନ୍ତୁ, ଚଲାପଥ କୁସୁମିତ ରହୁ, ତ ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏମିତି ପ୍ରତ୍ୟେକ ବର୍ଷ ଏହିପରି ରକ୍ତଦାନ କାର୍ଯ୍ୟକ୍ରମ କରି ଅନେକ ରୋଗୀଙ୍କ ମୁହଁରେ ହସ ଫୁଟେଇବାର ଅଭ୍ୟାସ ଜାରି ରଖନ୍ତୁ।
40ତମ ଜନ୍ମ ଦିବସ ପାଳନ କରୁଛନ୍ତି ଏବଂ ରକ୍ତଦାନ ଭଳିଆ ମହତ ଦାନ କରି କିଭଳି ଦେଖୁଛନ୍ତି?
ନା, ଆଜି ତ ବହୁତ ଖୁସି ଲାଗୁଛି ମତେ ଯେ ଏମିତି ମାନେ ସୁଯୋଗ ପାଇଛି ଗୋଟେ ଏମିତି ରକ୍ତଦାନ ଦେବା ପାଇଁ। ଆଉ ମିଡିଆ ଭାଇମାନଙ୍କୁ ମୁଁ ମାନେ ବହୁତ ମାନେ ଖୁସି ଲାଗୁଛି, ସେମାନେ ଆସି ପହଞ୍ଚନ୍ତି। ଆଉ ମୁଁ ଜଣେ ସାମ୍ବାଦିକା, ଆଉ ମୁଁ ଏଇ ରକ୍ତଦାନ ମହତଦାନ ମୋ ଜନ୍ମଦିନରେ ମୁଁ ଏଇ
ଅନ୍ୟ ଯୁବ ସାମ୍ବାଦିକ ସାମ୍ବାଦିକଙ୍କୁ କଣ କହିବେ?
ନାଇଁ, ମୋର କହିବାର କଥା ଏଇ ଯେ ମୁଁ ଯେମିତି ଆଜି ଏଇ ପଦକ୍ଷେପଟି ନେଲି, ମୁଁ ଚାହୁଁଛି ସେମିତି ଯଦି ଅନ୍ୟମାନେ ନିଅନ୍ତି ସମସ୍ତେ, ତାହେଲେ ବହୁତ ବ୍ଲଡ ଆମର କଲେକ୍ସନ ହେଇ ବହୁତ ରୋଗୀମାନେ ଉପକୃତ ହୁଅନ୍ତେ।
ଧନ୍ୟବାଦ।
କଣ କହିବେ, ଆଜି ହଉଛି ଦୁର୍ଗାଷ୍ଟମୀ। ଏ ଦୁର୍ଗାଷ୍ଟମୀର ବିଭିନ୍ନ ଜାଗାରେ ମହୋତ୍ସବ ପାଖରୁ ଆରମ୍ଭ କରି ଉତ୍ସବ ମୁଖରିତ ସାରା ସହର, ବିଭିନ୍ନ ଜାଗାରେ ନାଚ ଗୀତ ପାଖରୁ ମନୋରଞ୍ଜନ କାର୍ଯ୍ୟକ୍ରମ। କିନ୍ତୁ ସେଇ ପରିପ୍ରେକ୍ଷୀରେ ଜଣେ ସାମ୍ବାଦିକା ଭଉଣୀ ଆଜି ରକ୍ତଦାନ କରି ଗୋଟେ ନିଆରା ପ୍ରୟାସ କରୁଛନ୍ତି, କଣ କହିବେ?
ଆଜି ପବିତ୍ର ମାଙ୍କର, ଦୁର୍ଗା ମାଙ୍କର ଆଜି ଅଷ୍ଟମୀ ପୂଜାରେ ମୁଁ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ସେଣ୍ଟ୍ରାଲ ରେଡ କ୍ରସ୍ କଟକରେ ଆଜି ନିବେଦିତା ମ୍ୟାଡମଙ୍କର ବର୍ଥଡେ, ଜନ୍ମଦିନରେ ତାଙ୍କର ଆଜି ଏ 40ତମ ପବିତ୍ର ଜନ୍ମଦିନରେ ଆଜି ରକ୍ତଦାନ ଶିବିର ଆୟୋଜିତ କରିଛନ୍ତି ସେଣ୍ଟ୍ରାଲ ରେଡ କ୍ରସ୍ ଭିତରେ। ତ ମୁଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ଭାବୁଛି କମ ହବ। ସିଏ ନିବେଦିତା ମ୍ୟାଡମ ମିଡିଆରେ ଅଛନ୍ତି, ବଡ ଗର୍ବ ଏବଂ ଗୌରବର କଥା ଏଇ ଜନ୍ମଦିନରେ ଯୋଉଠି ଆପଣ କହୁଛନ୍ତି କି ଆଜି ମାଙ୍କର ଦୁର୍ଗା ଅଷ୍ଟମୀ ଦିନ ନାଚ ଗୀତରେ କଟକ ସହର କମ୍ପୁଛି, ସେ ସମୟରେ ସେ ଚିନ୍ତା କରିଛନ୍ତି କୋଉଭଳି ଭାବରେ ରକ୍ତଦାନ ଶିବିର ଆୟୋଜିତ କରି ଯୋଉମାନେ ଆପଣ ବି ନିଜେ ଅନୁଭବ କରିପାରୁଥିବେ ରକ୍ତର ସମସ୍ୟା ଲାଗି ରହିଛି, ଖାସ କରିକି ଖରା ଦିନେ ରକ୍ତର ସମସ୍ୟା ବେଶୀ ଦେଖାଯିବାକୁ ଆମେ ପାଇଥାଉ, ଆମେ ବେଶୀ ଦେଖିବା ପାଇଁ ପାଇଥାଉ। ଏ ସମୟରେ ବି ଗରମ ପ୍ରାୟ ସମୟରେ ଆମେ ଦେଖିବା ପାଇଁ ପାଉଛୁ, ଗରମ ବି ମଧ୍ୟ ହଉଛି, ଥାଲାସେମିଆ ପେସେଣ୍ଟ ମାନେ ମଧ୍ୟ ହଇରାଣ ହଉଛନ୍ତି। ତ କୋଉଭଳି ଭାବରେ ପେସେଣ୍ଟ ମାନେ ହଇରାଣ ହେବେ ନାହିଁ, ରକ୍ତ ପାଇଁ କାହାର ଜୀବନ ନଯାଉ, ଏଇ ଯୋଉ ଲକ୍ଷ୍ୟ ରଖି ଆଜି ଜନ୍ମଦିନରେ ଆଜି ରକ୍ତଦାନ ଶିବିର ଆୟୋଜିତ କରିଛନ୍ତି, ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ମୁଁ ସମସ୍ତ ରକ୍ତଦାତା ମାନଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି। ରକ୍ତଦାତାଙ୍କ ବିନା ଏ ରକ୍ତଦାନ ଶିବିର କେବେ ବି ସମ୍ଭବପର ନୁହଁ। ରକ୍ତଦାନ ମହତ୍ ଦାନ, ରକ୍ତଦାନଠୁ ଆଉ ପୁଣ୍ୟ ଦାନ ଆଉ ପବିତ୍ର ଦାନ ସାରା ବିଶ୍ୱରେ କିଛି ନ ହେଇପାରେ ବୋଲି ଆମେ ସମସ୍ତେ ଜାଣିଛୁ। ସେଥିପାଇଁ ମୁଁ ନିବେଦିତା ମ୍ୟାଡମକୁ ଆଜି ତାଙ୍କର ପବିତ୍ର ଜନ୍ମଦିନରେ ମୁଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ରକ୍ତଦାନ ଶିବିର କରିଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ, ସେ ଦୀର୍ଘାୟୁ ହୁଅନ୍ତୁ, ଏଇଭଳି ଭାବରେ ଭଗବାନ ତାଙ୍କୁ ଆହୁରି ଶକ୍ତି ପ୍ରଦାନ କରନ୍ତୁ, ଜନସାଧାରଣଙ୍କର ସେବାରେ ନିଜକୁ ନିୟୋଜିତ କରନ୍ତୁ।
ଆଜି ଜଣେ ସାମ୍ବାଦିକାଙ୍କର ଜନ୍ମଦିନ, ସେ ଉପଲକ୍ଷେ ରକ୍ତଦାନ ଶିବିର ହଉଛି, କଣ କହିବେ?
ଏହା ଏକ ମାନେ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଯେହେତୁ ସମସ୍ତେ ଯୋଉ ଜନ୍ମଦିନ ପାଳନ କରୁଛନ୍ତି ବିଭିନ୍ନ ହୋଟେଲ ମହଲ ସେସବୁରୁ ଦୂରେଇକି ଯଦି ଏଇଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି ସମସ୍ତେ କରନ୍ତେ, ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ଆ ଦ୍ୱାରା ଯୋଉ ସମାଜରେ ଏକ ପରିବର୍ତ୍ତନ, ଯୋଉ ସମାଜରେ ଗୋଟେ ସଂସ୍କାର ଆସିପାରନ୍ତା ଏବଂ ଯୋଉମାନେ ରକ୍ତ ପାଇଁ ହଇରାଣ ହଉଛନ୍ତି, ଯୋଉ ପେସେଣ୍ଟ ମାନେ, ଏଇଭଳି କାର୍ଯ୍ୟରେ ଯେତେବେଳେ 10 ହଉ, 5 ହଉ, ଯେତିକି ମାନେ ଯୋଗାଡ଼ ହେଇପାରିଲା, ଯଦି ସମସ୍ତେ ଏଇ ଟାଇପର କରନ୍ତେ, ତାହେଲେ ମୁଁ ଭାବୁଛି ଆଉ ରକ୍ତର ଅଭାବ ରହିବ ନାହିଁ। ତେଣୁ ଏଇଭଳି ଚିନ୍ତାଧାରା ନେଇକି ଯୋଉ ନିବେଦିତା ଆଜି ତାର ଜନ୍ମଦିନରେ ଯୋଉ କାର୍ଯ୍ୟଟି କରିଛି, ଅତି ସୁନ୍ଦର ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଏବଂ ମୁଁ ଆଶା କରିବି ଏଠି ଯୋଉ ବନ୍ଧୁମାନେ ଅଛନ୍ତି ଆମ ସହିତ, ସମସ୍ତେ ଏଇଭଳି କାର୍ଯ୍ୟକୁ ଆଗକୁ ଆପଣେଇ ନେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ନା କୁହନ୍ତୁ।
ମୋ ନାଁ ଜ୍ୟୋତ୍ସ୍ନା ରାଉତ। ଆଜି ଆମର ନିବେଦିତା ଅପାଙ୍କର ଜନ୍ମଦିନ। ସେ ଆମର ଚିଫ ଏଡିଟର ଅଛନ୍ତି ପ୍ରୟାଗ ଟିଭିର। ସିଏ ଆମର ମିଡିଆ ଭଉଣୀ। ଆଉ ଆଜି ଏତେ ଖୁସି ଲାଗୁଛି ଦିନଟି, ମାଙ୍କର ମହାଷ୍ଟମୀ ଦିନ। ତାଙ୍କୁ ମା ବି ଆଶୀର୍ବାଦ କରନ୍ତୁ, ଘଣ୍ଟ ଘୋଡେଇ ରଖନ୍ତୁ, ପ୍ରଭୁ ଜଗନ୍ନାଥ ବି ତାଙ୍କର ମଙ୍ଗଳ କରନ୍ତୁ। ଆଉ କେତେ ରୋଗୀଙ୍କ ଜୀବନ ବଞ୍ଚି ଯାଉଛି। ଗୋଟିଏ ରକ୍ତ ବିନ୍ଦୁରେ ଆମେ କେତେ ଲୋକଙ୍କର ଜୀବନ ବଞ୍ଚେଇ ଦଉଛୁ, ସେଇଟା ହିଁ ଆମ ଭାଗ୍ୟର କଥା। ଏମିତି ଆମେ କରି ଆସୁଛୁ ଲୋକଙ୍କର ସେବା, ଏଇଟା ଆମର ସବୁଦିନ ଚାଲୁଥିବ। କେତେ ନିବେଦିତା ଏମିତି ଆସିବେ, ଆମେ ସମସ୍ତଙ୍କ ସେବାରେ ଲାଗିବୁ, ସବୁ ରୋଗୀଙ୍କୁ ଆମେ ବଞ୍ଚେଇକି ରଖିବୁ, ଏତିକି।
କଟକରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।